ଗୁଗୁ ଆମର ଦୁଷ୍ଟ ହେଲା, ତାକୁ ଆଣିକି ଆଇଲି ବୁଲିବା ପାଇଁ। କ'ଣ କରିବା ଆଉ, ଆଜି ତ ମାଘ ସପ୍ତମୀ ମେଳା ଆମର ହେଇଥାନ୍ତା, ବୁଲିଥାନ୍ତୁ ଭଲ ଆଗରେ, କିନ୍ତୁ ତ କିଛି ହେଲାନି ଏ କରୋନା ପାଇଁ। ଆଜି ବୁଲିକି ଯାଉଛୁ। ବାବାଙ୍କର ମୋର ବୁଲିକି ଯାଉଛୁ।
ବାବାଙ୍କର ମୋର ବୁଲିକି ଯାଉଛୁ।
ଆରେ ବାହାରେ ଲୋକ ଯୋଉମାନେ ଅଛନ୍ତି, ଯିଏ ଚଲା ଲୋକ ଗାଡ଼ିରେ ଯିବ ତାର କିଛି ଅସୁବିଧା ନାହିଁ।
ନମ କର।
ଦିଥର।
ମୋର ବୁଲିକିରି ଯାଉଛୁ। ଆଜି ମାଘ ସପ୍ତମୀ ଆମର, ସବୁ ଦିଅଙ୍କୁ ଦର୍ଶନ କରିବୁ। ଆଜି ଆମର ଏଠି ଭଲ ସବୁ ପ୍ରୋଗ୍ରାମ ହେଇଥାନ୍ତା, ପ୍ରୋଗ୍ରାମ ସବୁ ବାତିଲ ହେଲା କରୋନା ପାଇଁ। କାର୍ତ୍ତିକ ମାସର ଏଠି।
କୁଆଡ଼େ?
ସେପଟେ ଦେଖିବା। ନମ କର। ରାତିରେ ମହାଦେବ ଦର୍ଶନ। ଭାଇନା କ'ଣ ପଚାରିବା। ଭାଇନାଙ୍କୁ ଆମର ପଚାରିବା। ଭାଇନା, ନମ କରିଦିଅ, ନମ କର।
ଛୁଇଁ ଛୁଇଁ।
ନମ କର ଏଇଠି। ଭାଇନା, ଆମର ଠାକୁର କେତେବେଳକୁ ବାହାରିବେ?
ଠାକୁର ବାହାରିବେ 10ଟାରେ।
10ଟା ବେଳେ?
10ଟା ବାହାରିବେ।
ଏଥିରେ ପ୍ରଶାସନ ଫଶାସନ କିଛି ହେଲାନି ବୋଧେ?
ସବୁ ହବ ନା, ସବୁ ପ୍ରଶାସନ।
କେତେବେଳେ ଏତେ ଲେଟ୍ କାହିଁ?
ସବୁ ଆସି ଯୋଗାଯୋଗ ଠାକୁରଙ୍କର ଯେତେବେଳେ ନୀତି ପଡ଼େ, ଯେତେବେଳେ ତାଙ୍କ ଟାଇମ୍ ସେ ମନୁ ବାହାରିବେ ନା।
ଆଉ ଏଥିରେ ତ ଭିଡ଼ କିଛି ନାହିଁ ନା?
ଭିଡ଼ ବାଟ ଟିକେ 2 କିଲୋମିଟର ପର୍ଯ୍ୟନ୍ତ ଚାଲିଗଲେ ପ୍ରଶାସନ ସେଇ
କରୋନା ପାଇଁ ଟିକେ ଇଏ।
କରୋନା କଟକଣା ଯାହା ହେଇଛି, ଲୋକଙ୍କ ପାଇଁ ଇଏ କରାହେଇଛି ଆଉ।
ନହେଲେ ତ ଗହଳି ଏଠି ଏତେ ପ୍ରବଳ ହୁଅନ୍ତା।
ପ୍ରବଳ ନା, ଗହଳି ବହୁତ ବହୁତ ହେଇଥାନ୍ତା। ବର୍ତ୍ତମାନ ଏଇ କରୋନା ସକାଶେ ଗହଳି କମିଯାଇଛି। ତାପରେ ଯେଉଁ କରୋନା ମାନି ନଚଳେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଇଏ ରୁଲ୍ ଅନୁସାରେ ଆମେ ଚାଲିବା ନା।
ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ଆଉ ସବୁ ଶୃଙ୍ଖଳାରେ ଚାଲିଛି ନା?
ହଁ, ଚାଲିଛି।
ନହେଲେ ତ ଏଠି ଏନେ ଗହଳି ପ୍ରବଳ ହୁଅନ୍ତା।
ପ୍ରବଳ ଗହଳି ଆଉ ବହୁତ।
ଦେଖିପାରୁଛୁ, ସବୁ ବର୍ଷ ଆମେ ଦେଖୁ ଏଠି ପ୍ରବଳ ଗହଳି ହୁଏ, କିନ୍ତୁ ଏଥରିକ ଗହଳି ନାହିଁ। ପ୍ରଶାସନ କଟକଣା ସକାଶେ ଟିକେ ଅଛି। ଆଉ ଭାଇନା, ଆପଣ କ'ଣ କହିବେ?
ଆଉ କ'ଣ କହିବା ଆପଣ? ଠାକୁରଙ୍କ ନୀତି ତ ଯାହା ସେଇଟା କରିବାକୁ ପଡ଼ିବ।
କେତେବେଳକୁ ଯାଇ ଠାକୁର ପହଞ୍ଚିବେ?
ଠାକୁର ଭୋରରେ ପହଞ୍ଚିବେ, ରାତି 4ଟାରେ।
ଭୋର ପହଞ୍ଚିବେ ନା?
ରାତି 4ଟାରେ ପହଞ୍ଚିବେ।
ଆଉ କେଉଁଠି କେଉଁଠି ଭୋଗ ଖାଇବେ ଆମର?
ଆପଣ ଏନ୍ଏସିରେ ଖାଇବେ, ତାପରେ ତହସିଲ ଅଫିସରେ ଖାଇବେ, ତାପରେ ବାଟରେ 8ଟା 10ଟା ଭୋଗ ଯାହା ଯେଉଁଠି ଯିଏ ଯାଉ, ଯେଉଁଠି ଯାହା ଭୋଗ ହୁଏ ଭୋଗ
ଖାଇବେ। ଆଉ କେଉଁ କେଉଁ ଠାକୁର ଆସିବେ ଆମର?
ଆମର ତ୍ରିବେଣୀଶ୍ୱର ଆସିବେ, ତାପରେ ଆମର ଇଏ ଦକ୍ଷିଣେଶ୍ୱର ଆସିବେ, ଏପଟୁ ଆମର ଯିଏ ତ୍ରିବେଣୀଶ୍ୱର ମହାଦେବ ଯିବେ।
ତିନି ଠାକୁର ଯିବେ ନା?
ତିନି ଠାକୁର ଯିବେ।
ଯାଇକିରି ଠାକୁର ସ୍ନାନ କଲେ
ମିଳନ ହେବେ ଯାଇକି ଏନ୍ଏସି ଅଫିସରେ।
ଏନ୍ଏସି ଅଫିସରେ ମିଳନ ହେବେ।
ମିଳନ ହେଇକି ସେଇଠୁ ଭୋଗ ଖାଇବା ଚାଲିବ।
ସେଇଠୁ
ଭୋଗ ଖାଇ ପ୍ରଶାସନ ଏଠୁ ପ୍ରଶାସନ ତ୍ରିବେଣୀଶ୍ୱର ଆସିବେ, ସେପଟୁ ପ୍ରଶାସନ ହେଇକି ଆସିବେ ଈଶାନେଶ୍ୱର, ଦକ୍ଷିଣେଶ୍ୱର। ଯେତେବେଳେ ମିଳନ ହେବ ଆମ ଏନ୍ଏସିଟାରେ ମିଳନ ହେଇକି ସେଇଠୁ ପ୍ରଭୁ ଚାଲିବେ।
ଏନ୍ଏସି ଅଫିସ ଚାଲିବେ କେଉଁଠିକି?
ଚନ୍ଦ୍ରଭାଗା ତୀର୍ଥ।
ଚନ୍ଦ୍ରଭାଗା। କେତେବେଳକୁ ଆମର ବୁଡ଼ ଯେଉଁ ଇଏ ହୁଏ?
ଭୋର 4ଟା।
4ଟା ବେଳକୁ ନା?
ସେଠି ପ୍ରଭୁ ବାବା ଟିକେ ପ୍ରଭୁ ସେଠି ସ୍ନାନ କଲା ପରେ ତାପରେ ଲୋକମାନେ ଗାଧେଇବେ।
ଗାଧେଇବେ ନା? ଆମେ ତ ଭାଇନାଙ୍କ ଠାରୁ ଯେଉଁ ପ୍ରତିଜ୍ଞା ନେଲୁ, ସବୁ ଠିକ୍ କଥା କହିଲେ ଭାଇନା। ଆଉ ଠାକୁରଙ୍କର ତାପରେ ଆମେ ଯାଇ ଚନ୍ଦ୍ରଭାଗାରେ ଦେଖା କରିବା। ରଖୁଛି। ଭିଡ଼ିଓଟି କେମିତି ଲାଗିଲା କହିବେ, କମେଣ୍ଟ କରିବେ, ସେୟାର କରିବେ। ଏଠି ପତିତ ପାବନ। ପତିତ ପାବନ ଏଠି। ନମ କର।
ଭିଡ଼ିଓଟି କେମିତି ଲାଗିଲା ଜଣେଇବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।